ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରିଥିଲି ମୋ ସଜବାଜରୁ, କାହିଁକିନା ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ଦିଦି, ଆପଣ କ'ଣ ଲଗାଉଛନ୍ତି ଆପଣଙ୍କ ଫେସ୍ରେ? ଆପଣଙ୍କ ଫେସ୍ ବହୁତ କ୍ୟୁଟ୍ ଲାଗେ, ବିନା ମେକଅପ୍ରେ ତ ଆପଣ ବହୁତ ଭଲ ଲାଗନ୍ତି। ପ୍ରଥମେ ସେ ଭଉଣୀକୁ ମୁଁ ବହୁତ ସାରା ଧନ୍ୟବାଦ ଦେଉଛି। ମୁଁ କିଛି ବି ଲଗାଏନି, ମୁଁ ତ ଲଗାଏ ଫେୟାର୍ ଲଭଲି, କିନ୍ତୁ ଏବେ ଲଗାଉଛି ହ୍ୱାଇଟ୍ ଟନ୍। ସମସ୍ତେ ବି ଭାବନ୍ତି ମୁଁ ବହୁତ ସାରା ମେକଅପ୍ ନେଉଛି, ବହୁତ ସାରା ମେକଅପ୍ ଜିନିଷ ମଧ୍ୟ ମୋ ପାଖରେ ଅଛି, କିନ୍ତୁ ମୋ ପାଖରେ ଜମା ବି କିଛି ନାହିଁ, କେବଳ ଫେୟାର୍ ଲଭଲି ଲଗାଏ। ଏବେ କିନ୍ତୁ ରିସେଣ୍ଟଲି ଲଗାଉଛି ହ୍ୱାଇଟ୍ ଟନ୍ଟା, ନହେଲେ ଆଉ କିଛି ବି ଲଗାଏନି, ଆଉ ନର୍ମାଲ୍ ପାଉଡ଼ର ଟିକେ ଲଗାଏ। ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ମୋତେ କେବେ ବି ବେଶୀ ମେକଅପ୍ ନେବା ପାଇଁ ଭଲ ନାହିଁ। ନର୍ମାଲ୍ ମେକଅପ୍ ମୋତେ ବହୁତ ଭଲ ଲାଗେ, ଆଉ ମୋ ହାତରେ ଯେତିକି ମୁଁ ପାରେ ସେତିକି କରେ, ଅଧିକ ମେକଅପ୍ ନିଏନି। ସେଇଥିରେ ସମସ୍ତେ କୁହନ୍ତି ମୁଁ ଭଲ ଦେଖାଯାଏ, ତ ଅଧିକ ମେକଅପ୍ ନେବା କ'ଣ ଦରକାର? କିନ୍ତୁ ହଁ, ମୋର ଗୋଟେ ବହୁତ ମାନେ ଭଲ ଗୁଣ କି ଖରାପ ଗୁଣ ତ ମୁଁ ଜାଣିନି, କିନ୍ତୁ ମୋର ଭାରି ଇଚ୍ଛା ଯେତେବେଳେ ଯେଉଁ ଶାଢ଼ୀ ବାହାରେ ମୁଁ ସେଇ ଶାଢ଼ୀ ଆଣିକି ପିନ୍ଧିବି। ସେମିତି ତ ହେଇପାରିବନି, କାହିଁକିନା ଆମେ ଏତେ ବି ହାଇ ଫାଇ ଲୋକ ନୁହେଁ ଯେ ସବୁ ଜିନିଷ ସବୁ ଟାଇମ୍ରେ ଆମକୁ ମିଳିଯିବ। କିନ୍ତୁ କିଛି କିଛି ମୁଁ ଶାଢ଼ୀ ଆଣିକିନା ପିନ୍ଧେ, ଯେଉଁଟାକି ମୋତେ ପସନ୍ଦ ଆସିଥିବ ସେଇଟାକୁ ମୁଁ ଆଣିକି ପିନ୍ଧେ। ଏଇ ଦେଖୁନାହାନ୍ତି, କଥାରେ କଥାରେ ମୁଁ ବହୁତ ସାରା କଥା କହିସାରିଲିଣି। ଏବେ ଆସନ୍ତୁ ଟିକେ ରୋଷେଇ କରିବା। ଆଜି ତ ସକାଳୁ ସକାଳୁ ସମସ୍ତଙ୍କ ପାଇଁ ଚୁଡ଼ା ଭଜାକୁ ନଡ଼ିଆ ଦେଇ ଦେଇଥିଲି ଖାଇବା ପାଇଁ। ତାଙ୍କୁ ଖାଇବାକୁ ଦେଇ ଦେଇକିନା ମୁଁ ଡାଲମା ପାଇଁକା ପ୍ରସ୍ତୁତ କରିଥିଲି। ପ୍ରତ୍ୟେକଟି ଜିନିଷ ଘରେ ଯାହା ବି ଥିଲା ସବୁ ଡାଲମାରେ ପକେଇକିରି ମୋତେ ଡାଲମା କରିବା ପାଇଁ ବହୁତ ଭଲ ଲାଗେ। ସବୁ ଡାଲମା ପାଇଁ ପ୍ରିପାରେସନ୍ କରିସାରିଲା ପରେ ମୁଁ ଆସିକି ଟିକେ ଆଧାର ନେଇଥିଲି, ଯେଉଁଟାକି ଥିଲା ଆମର ପଖାଳ ଭାତ, ତା ସହିତ ଆଳୁ ବାଇଗଣ, ଆଉ ତା ଦିହରେ ପଡ଼ିଛି ବଡ଼ି ଚୁରା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। କିନ୍ତୁ ହଁ, ଟିକେ ରାଗ ହେଇଯାଇଥିଲା, ମୁଁ ଖାଇପାରିଲିନି। ଖାଇପାରିଲିନି ବୋଲି କ'ଣ ଛାଡ଼ିଦେବି ନା? ମୁଁ ରାଗ ହଉ, ସୁ ସୁ ହଉ, ନାକରୁ ପାଣି ଗଳୁ, ଆଖିରୁ ପାଣି ଗଳୁ, କିନ୍ତୁ ଖାଇ ଦେଇଥିଲି। ଖାଇସାରିଲା ପରେ ମୋର ଭାତ ହେଇଯାଇଥିଲା, ତାପରେ ସିଟି ବି ମାରିଦେଇଥିଲା। ଟିକେ ଡାଲମାଟା କରିଦେଲି, ତାପରେ ଆଳୁ କୋବି ଭାଜିଦେଲି, ତାପରେ ଭାତଟାକୁ ଗାଳି ଦେଇକି ସବୁ ସଜାସଜି କରି ରଖିଦେଇକିନା ଟିକେ ଯାଇ ଶୋଇପଡ଼ିଲି, କାହିଁକିନା ପଖାଳ ଖାଇଲେ ସମସ୍ତେ କୁହନ୍ତି ନିଦ ମାଡ଼େ, ଆଉ ମୋତେ ବି ବହୁତ ନିଦ ଲାଗେ। ଯେମିତି ଜଲ୍ଦି ରୋଷେଇଟା ସରିଗଲା, ମୁଁ ଯାଇକି ଟିକେ ଶୋଇପଡ଼ିଲି। ଆଉ ତାପରେ 1, 1:30 ବେଳକୁ ମୋତେ ଯାଇ ଡକରା ହେଲା, ଆସ ଖାଇବା। ମୁଁ କହିଲି ଠିକ୍ ଅଛି। ଶୋଇକି ଉଠିଲେ ଟିକେ ଅବାଗିଆ ଲାଗେନି? ମୁଁ ଆସିକି ବସିଛି, କିନ୍ତୁ ବଡ଼ ବାବୁ ଆମର ଆସିକି ମୋ ସହିତ ଖାଲି କିଲେଇ ବିଲେଇକିନା ଲାଗୁଛନ୍ତି, ମୋତେ ଚିଡ଼ଉଛନ୍ତି, ଲାଗୁଛନ୍ତି ନୁହଁ, ଚିଡ଼ଉଛନ୍ତି। ଆଉ ସାନ ବାବୁଙ୍କର ଡ୍ୟୁଟି ଥିଲା, ଟିକେ ସାଲାଡ଼ କରିବେ। କିନ୍ତୁ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ମୋତେ ଏଇ ଯେଉଁ ଦହି ପଡ଼ିକିନା ପକେଇକିନା କରୁଛନ୍ତି, ମୋତେ ଭଲ ଲାଗେ। ଆଉ ଏମାନେ ଯେତେବେଳେ ବଜାର ଯାଆନ୍ତି, ଦହି ଟିକେ ଟିକେ ଆଣନ୍ତି। ଏ ଦହି ଖଟା ଲାଗେନି, ମୋତେ ବଢ଼ିଆ ଲାଗେ। ଖାଇବା ଶେଷରେ ମୁଁ ତାକୁ ଟିକେ ଖାଇଦେଲି ଆଉ।